ଈଶ୍ୱରଙ୍କୁ ବୁଝିବାକୁ ହେଲେ ତାଙ୍କ ପ୍ରଦତ୍ତ ରାସ୍ତାରେ ମଣିଷ ଚାଲିବାକୁ ହୁଏ। ଆଉ ଦେଖାଯାଏ, ଚାଲିବା ଭିତର ଦେଇ ତାର ଜୀବନର ଏକ ବ୍ୟାପକ ପରିବର୍ତ୍ତନ ଆସେ। ସେ ଶୃଙ୍ଖଳିତ ହେବା ସହ ତାର ପ୍ରଭାବରେ ସମାଜର ଅନେକ ଲୋକ ମଧ୍ୟ ପରିବର୍ତ୍ତିତ ହୋଇଉଠନ୍ତି। ଆଉ ସେଭଳି ଲୋକମାନଙ୍କୁ ନେଇ ଏକ ସୁସ୍ଥ ଆଉ ସୁରକ୍ଷିତ ସମାଜ ଗଠନ ସମ୍ଭବ ହୋଇଥାଏ। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ କଥା ଯାଜପୁରର ଉମାପଦାସ୍ଥିତ ସତସଙ୍ଗ ବିହାର ଆନୁକୂଲ୍ୟରେ ଗୁରୁବାର ଅନୁଷ୍ଠିତ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶୁଭ 137ତମ ଜନ୍ମ ମହୋତ୍ସବରେ ମୁଖ୍ୟ ବକ୍ତା ଭାବେ ଅଧ୍ୟାପକ କେଦାରନାଥ ମହାନ୍ତି କହିଛନ୍ତି। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ପ୍ରତ୍ୟୁଷରୁ ବେଦ ନହବତ, ଉଷା କୀର୍ତ୍ତନ, ପ୍ରାତଃକାଳୀନ ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥାଦି ପାଠ ପରେ ପୂର୍ବାହ୍ନରେ ସମ୍ପାଦକ ନିତ୍ୟାନନ୍ଦ ନାୟକ ଏବଂ କୋଷାଧ୍ୟକ୍ଷ କୀର୍ତ୍ତନ ବିହାରୀ ସ୍ୱାଇଁଙ୍କ ଉପସ୍ଥିତିରେ ସ୍ଥାନୀୟ ଗ୍ରାମବାସୀ ତଥା ପୂର୍ବତନ କାଉନସିଲର ତପନ କୁମାର ନାୟକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ଏହାପରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଏକ ସୁସଜ୍ଜିତ ରଥରେ ସ୍ଥାପନ କରାଯାଇ ନଗର ପରିକ୍ରମା କରାଯାଇଥିଲା। ଅପରାହ୍ନରେ ପଦ୍ମାଳୟା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମାତୃ ସମ୍ମିଳନୀରେ ସୁରଞ୍ଜନା ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସନ୍ଧ୍ୟାରେ ବରିଷ୍ଠ ସହପ୍ରତିନିଧି ଡମ୍ବରୁଧର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସତ୍ସଙ୍ଗ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ସତ୍ସଙ୍ଗ ଦେଓଘର ସମ୍ପାଦକ ପ୍ରତିନିଧି ଡାକ୍ତର ବିନାୟକ ମହାପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସହପ୍ରତିନିଧି ଶ୍ରୀଧର ସୁନ୍ଦର ମିଶ୍ର ଯୋଗ ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ସ୍ଥାନୀୟ କାଉନସିଲର ଶିବାନନ୍ଦ ନାୟକ, ସହପ୍ରତିନିଧି ଅଚ୍ୟୁତାନନ୍ଦ ପତି, ନାରାୟଣ ଚନ୍ଦ୍ର ମହାନ୍ତି, ବିଷ୍ଣୁଚରଣ ସାମଲ, ସତ୍ୟବୀର ନାୟକ, ନୃସିଂହ ସେନାପତି, ଡକ୍ଟର ବୈରାଗୀ ଚରଣ ଦ୍ୱିବେଦୀ, ବସନ୍ତ କୁମାର ସାହୁ, ଇଞ୍ଜିନିୟର ରଞ୍ଜିତ କୁମାର ମୁଦୁଲି, ଗୁରୁଚରଣ ପରିଡ଼ା ପ୍ରମୁଖ ମଞ୍ଚାସୀନ ଥିଲେ। ଅଧ୍ୟାପକ ବିରଞ୍ଚି ନାରାୟଣ ଦାସ ପ୍ରାରମ୍ଭିକ ସୂଚନା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଡକ୍ଟର ବିଜୟ କୁମାର ନାୟକ ପ୍ରାରମ୍ଭିକ ଆଲୋଚନା କରିଥିଲେ। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଆତସବାଜି ପ୍ରଦର୍ଶନ କରାଯାଇଥିଲା। ଏହି ଦିବସବ୍ୟାପୀ କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ଅନ୍ୟ 10,000ରୁ ଅଧିକ ସତ୍ସଙ୍ଗୀ ଓ ଶ୍ରଦ୍ଧାଳୁ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି ଅବସରରେ ଦୀକ୍ଷାପତ୍ର ସମୀକ୍ଷା ସହ ବହୁ ବ୍ୟକ୍ତି ଠାକୁରଙ୍କ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସହପ୍ରତିନିଧି ଅଲେଖ ପ୍ରସାଦ ମହାରଣା, ଗୋପାଳ ଚନ୍ଦ୍ର ମହାନ୍ତି, ଦିବାକର ସ୍ୱାଇଁ, ଗଜେନ୍ଦ୍ର କୁମାର ସାହୁ, ମାନସ ମଙ୍ଗଳମ ପଣ୍ଡା, ବିନୟ ରାଉତ, ଶରତ ସ୍ୱାଇଁ, ମାଧବ ବେହେରା, ଶୁଭେନ୍ଦୁ ପଣ୍ଡା, ଶରତ ସାମଲ, ଉମାକାନ୍ତ ତାରିଣୀ, କୁଳମଣି ସାହୁ, ପ୍ରଦୀପ୍ତ ନାଥ, ରାମଚନ୍ଦ୍ର ରଥ, ପରଶୁରାମ ସାହୁ, କମଳାକାନ୍ତ ସାହୁ, ସଞ୍ଜିତ ଧଳ, ବେଣୁଧର ମାଝୀ, ପ୍ରଦୀପ୍ତ ନାଥ, ବିଷ୍ଣୁଚରଣ ପରିଡ଼ା ଏବଂ ମନୋଜ ରାଉଳଙ୍କ ସମେତ ସମସ୍ତ କର୍ମୀ ତଥା ସକ୍ରିୟ ଗୁରୁଭାଇମାନେ ସହାୟତା କରିଥିଲେ। Bureau report, Jajpur news.